ଲାଷ୍ଟ କ୍ଲାସରେ ଆମେ କଣ ପଢୁଥିଲେ ନା କୋଉ ଜାଗାରେ ଆମେ ଏସ୍ ୟୁଜ କରିବା, କୋଉ ଜାଗାରେ ଇଏସ୍ ୟୁଜ କରିବା। ତମକୁ କୁହାହେଇଥିଲା ଯେ ଯୋଉଠି ଲାଷ୍ଟ ଲେଟର ଯଦି ଓ ଥିବ, ତମେ କଣ ଆଡ କରିବ? ଇଏସ୍ ଆଡ କରିବ। ଲାଷ୍ଟ ଲେଟର ଯଦି ଓ ଥିବ, ତମେ କଣ ଆଡ କରିବ? ଇଏସ୍ ଆଡ କରିବ। କେମିତି ଏକ୍ଜାମ୍ପଲ ଗୋଟେ ଦେଲ? ହିରୋ। ଲାଷ୍ଟ ଲେଟର ଯଦି କଣ ଥିବ? ଓ ଥିବ। ଓ ଥିଲେ କଣ ଆଡ କରିବ? ଇଏସ୍ ଆଡ କରିବ। ଆଚ୍ଛା, ହିରୋରୁ କଣ ଲେଖୁଥିଲେ? ହିରୋଜ। ମ୍ୟାଙ୍ଗୋରୁ କଣ ଲେଖୁଥିଲେ? ମ୍ୟାଙ୍ଗୋଜ। ଆଚ୍ଛା, ଭର୍ବରେ ଗୋରେ କଣ ଲେଖୁଥିଲେ? ଗୋଜ ନା ନାଇଁ? ଏଇଟା ଯଦିଓ ନାଉନ ନୁହଁ, ଇଏ ଭର୍ବ। ଆମେ ତ ନାଉନ ପଢୁଛେ ନା, ଆକୁ ଲେଖିବା କି? ଆକୁ ଲେଖିବାନି। ଆଉ ଯେତେବେଳେ ନାଉନ କରିବା, ଗୋକୁ ଯେତେବେଳେ ନାଉନ କରିବା ସେତେବେଳେ ଲେଖିବା। ଆଉ କଣ ଲେଖୁଥିଲେ? ଟମାଟୋ ଲେଖୁଥିଲେ ନା ନାଇଁ? ଟମାଟୋଜ, ପଟାଟୋଜ ନା ନାଇଁ? ଆଚ୍ଛା, ମତେ କହିଲ, ସବୁବେଳେ କଣ ଲାଷ୍ଟ ଲେଟର ଓ ଥିଲେ ତମର ଇଏସ୍ ଆଡ ହବ? ଏମିତି କିଛି ୱାର୍ଡ ଅଛି, ଲାଷ୍ଟ ଲେଟର ଓ ଥିବ କିନ୍ତୁ ସେଠି ଇଏସ୍ ଆଡ ନ ହେଇକି କଣ ଆଡ କରିବ? ଏସ୍ ଆଡ ହବ। ତାହେଲେ ସେଠି ନିୟମ ପରିବର୍ତ୍ତନ ହେଇଗଲା ନା ନାଇଁ? ଆମେ ଯଦି ସଦାବେଳେ ମନେ ରଖିବା ଯେ ଲାଷ୍ଟ ଲେଟରଟା ଓ ଥିଲେ ତମେ ସବୁ ଜାଗାରେ ଇଏସ୍ ଲଗେଇବ, ହବ? ତେଣୁ ସେଇଥିପାଇଁ ମୁଁ କହୁଛି, ଲାଙ୍ଗୁଏଜକୁ ତମେ ନିୟମରେ ବାନ୍ଧିକି ଶିଖିପାରିବନି। ଏଇଟା ଗୋଟେ ଫରେନ ଭାଷା ନା ନାଇଁ? ବିଦେଶୀ ଭାଷା ନା। ତେଣୁ ଆମେ ତାକୁ ଡିକ୍ସନାରୀ ଦେଖିକି ମନେ ରଖିବା, ବ୍ୟବହାର କରିକି ଶିଖିବା, ବାରମ୍ବାର ବହି ପଢିକି, ବିଭିନ୍ନ ପ୍ରକାର ବହି ପଢିଲେ ଆମର ସେ ଶବ୍ଦକୁ ବାରମ୍ବାର ସେ ଶବ୍ଦ ଉପରେ ନଜର ପଡିଲେ ଆମେ ଶିଖିବା। ଆଉ ତମେ ଯଦି ସବୁ ନିୟମ ଘୋଷିଦବ ଯେ ଲାଷ୍ଟ ଲେଟର ଓ ଥିଲେ ଇଏସ୍ ଲାଗିବ, କିଲୋ, ଲାଷ୍ଟ ଲେଟର ଓ ଅଛି ନା ନାଇଁ? ଏଥିରେ ଯଦି ଆମେ ଆକୁ ଯଦି ଆମେ ପ୍ଲୁରାଲ କରିବା ବୋଲେ କଣ ଲେଖିବା? କିଲୋଜ। ଏସ୍ ଲଗେଇବା, ଇଏସ୍ ଲାଗିବନି। ମନେକର ଲେଖିବା ଆମେ ଲୋଗୋ। ଲୋଗୋ ତିଆରି ହଉଛି ନା ନାଇଁ? ବିଭିନ୍ନ ପ୍ରକାର ବିଭିନ୍ନ କମ୍ପାନୀ ମାନଙ୍କର ଲୋଗୋ ହଉ, ବିଭିନ୍ନ ପ୍ରଡକ୍ଟର ଲୋଗୋ ତିଆରି ହଉଛି ନା ନାଇଁ? ଲୋଗୋରେ ଏସ୍ ଲଗେଇବା, କଣ ଲେଖିବା? ଲୋଗୋସ୍। ଡାଇନାମୋ। ଡାଇନାମୋ ଜାଣିଛୁ ନା ନାଇଁ? ସାଇକେଲ ମାନଙ୍କରେ ଯୋଉ ଆଗରୁ ଲାଇଟ୍ ଗୋଟେ ଜଳେ, ଆଗରେ ଗୋଟେ ଡାଇନାମୋ ଲାଗିଥିବ, ଡାଇନାମୋ। ହଁ, ଡାଇନାମୋ ଜାଣିଛ ନା ନାଇଁ? ଡାଇନାମୋରେ ଯଦି ଆମେ ଲଗେଇବା, ଏସ୍ ଲଗେଇବା, ଡାଇନାମୋଜ। ଇଏସ୍ ଲାଗିବନି, ଏସ୍ ଲାଗୁଛି। ପିଆନୋ ଲେଖିବା, ପିଆନୋ। ପିଆନୋରେ ଲାଷ୍ଟ ଲେଟରରେ ଓ ଅଛି। ପିଆନୋ ପ୍ଲୁରାଲ ହେଲାବେଳକୁ କଣ ହବ? ପିଆନୋଜ। ଏସ୍ ନ ଲଗେଇକି, ଇଏସ୍ ନ ଲଗେଇକି ଏସ୍ ଲାଗୁଛି। ତେଣୁ କେତେବେଳେ ହେଇକି କୌଣସି ନିୟମକୁ ପୁରା ଜାବୁଡି ଧରିକି ମନେ ରଖିବନି। ଇଏସ୍ ବୁଝି ହଉଛି ତ? ଯଦି ଆମେ ନିୟମ ଘୋଷିଦେବା ଯେ ଲାଷ୍ଟ ଲେଟରଟା ଓ ଥିଲେ ଆମର କମ୍ପଲସରି ଇଏସ୍ ଲାଗିବ, ନାଇଁ। କିଲୋରେ କିଲୋଜ ହଉଛି, ଲୋଗୋରେ ଲୋଗୋସ୍ ହଉଛି, ଡାଇନାମୋରେ ଡାଇନାମୋଜ ହଉଛି, ପିଆନୋରେ ପିଆନୋଜ ହଉଛି, ଏସ୍ ଲାଗୁଛି। ମୋମେଣ୍ଟୋ, ମୋମେଣ୍ଟୋଜ ହଉଛି, ଏସ୍ ଲାଗିବ। ମୋମେଣ୍ଟୋ ଲେଖିବା, ମୋମେଣ୍ଟୋ କଣ ହବ? ବୁଝିହେଲା? ମୋମେଣ୍ଟୋଜ ହବ। କିଛି କିଛି ଇଂଲିଶରେ ତାକୁ ଏକ୍ସେପସନ ବୋଲି କହନ୍ତି, ବ୍ୟତିକ୍ରମ ବୋଲି କହନ୍ତି। କଣ କହନ୍ତି ତାକୁ? ବ୍ୟତିକ୍ରମ। ଅର୍ଥାତ୍ ଇଂରାଜୀ ଲୋକମାନେ ତାଙ୍କ ଲାଙ୍ଗୁଏଜକୁ ଯେମିତି ଭାବରେ ଶିଖିଛନ୍ତି, ଯେମିତି ଭାବରେ ପ୍ରଚଳନ କରିଛନ୍ତି, ଆମେ ତାଙ୍କରି ଭାଷାକୁ ତାଙ୍କରି ଲାଙ୍ଗୁଏଜରେ ଶିଖିବା। ଏଇଟା ତ ଆମ ଭାଷା ନୁହଁ ନା, ଏ ତ ସହଜେ ଫରେନ ଭାଷା। ସବୁ ଜିନିଷ କଣ ଆମେ ସୂତ୍ରରେ ବାନ୍ଧିକି ରଖିପାରିବା?